ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ ଗୁରୁବାର ମୋବାଇଲ ଚୋରି ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଚୋରି ହୋଇଥିବା ଅଭିଯୋଗରେ ଗତକାଲି ମୋବାଇଲ ଟ୍ରାକ୍ କରି ଯାଜପୁର ରୋଡ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି ଏଲ୍ଇଡି ଟିଭି ସହ ଆଠଟି ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ଯାଜପୁର ରୋଡ ଥାନା କାଚହୁଡ଼ି ସାହିର କୁନା ଦେଉରୀ, ବୟସ 25 ବର୍ଷ ଓ ସୋବରା ଗ୍ରାମର ଫୁକୁନ ମୁଦୁଲି, ବୟସ 27 ବର୍ଷ। ଏ ସଂକ୍ରାନ୍ତରେ ମାମଲା ନମ୍ବର 90/23 ରୁଜୁ ହୋଇଛି। ପୋଲିସ ସୂଚନା ମୁତାବକ, ହୁଡି ସାହିର ଅନେକ ଲୋକମାନଙ୍କ ଘରୁ ବିଭିନ୍ନ ସମୟରେ ଟିଭି ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ନେଇ ଯାଜପୁର ରୋଡ ଥାନାରେ ଅଭିଯୋଗ ହୋଇଥିଲା। କିଛି ମୋବାଇଲ ବ୍ୟବହାର ହେଉଥିବାର ପୋଲିସ ଜାଣିବା ପରେ ତାଙ୍କୁ ଟ୍ରାକିଂ କରି ଚୋରଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ଗତକାଲି ପୋଲିସର ଏକ ଟିମ୍ ଉପରୋକ୍ତ ଦୁଇ ଅଭିଯୁକ୍ତଙ୍କ ଘର ଉପରେ ଚଢ଼ାଉ କରି ସେମାନଙ୍କୁ ଉଠାଇ ଆଣିଥିଲା। ପଚରାଉଚରା ପରେ ସେମାନଙ୍କଠାରୁ ଦୁଇଟି ଏଲ୍ଇଡି ଟିଭି ସହ ଛଅଟି ମୋବାଇଲ ଫୋନ୍ ଜବତ ହୋଇଥିଲା। ଉଭୟ ବିଭିନ୍ନ ସମୟରେ ଚୋରି ଅଭିଯୋଗରେ ପୂର୍ବରୁ ଗିରଫ ହୋଇଥିଲେ। ଜେଲ୍ରୁ ଫେରିବା ପରେ ପୁଣି ଚୋରିରେ ମାତିଥିବା ପୋଲିସ କହିଛି। ଉଭୟଙ୍କୁ ଦଫା 380, 357, 411 ଆଇପିସିରେ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଉପେନ୍ଦ୍ର କୁମାର ସୂଚନା ଦେଇଛନ୍ତି।